ସାଧନା ପାଇଁ କେତେ ଗୁରୁତ୍ୱ ଦେବା ଉଚିତ? ମୁଁ ସାଧନା ପକ୍ଷରେ। ଭୁଲ ବ୍ୟକ୍ତିଙ୍କୁ ପଚାରୁଛନ୍ତି। ଆପଣ ପ୍ରକୃତରେ ପଚାରୁଛନ୍ତି, ମୁଁ ମୋର ଆନ୍ତରିକ ମଙ୍ଗଳକୁ କେତେ ଗୁରୁତ୍ୱ ଦେବା ଉଚିତ? ମୋର ଚରମ ମଙ୍ଗଳର ଗୁରୁତ୍ୱ କେତେ? ସୁଖ ସମୃଦ୍ଧି ମାନେ କେବଳ ସୁସ୍ଥ ରହିବା ନୁହେଁ, ତା ମାନେ ଆପଣ ଜୀବନରେ ପରିପୂର୍ଣ୍ଣ। ନହେଲେ କ'ଣ ମାନେ ଅଛି? ଏ ପ୍ରଶ୍ନ ପଚାରୁଛନ୍ତି କାରଣ ଆପଣ ଭାବୁଛନ୍ତି ଯେ ଆପଣଙ୍କ ଚରମ ମଙ୍ଗଳ ଏବଂ ଆପଣଙ୍କ ପରିବାର, ସମାଜ ଏବଂ ଅନ୍ୟ ପ୍ରକାର ମଙ୍ଗଳ ପରସ୍ପର ବିରୋଧୀ। ସେଗୁଡ଼ିକ ନୁହନ୍ତି। ଆପଣ ସାଧନାକୁ ଏମିତି କିଛି ଭାବୁଛନ୍ତି ଯାହା ଏକ ନିର୍ଦ୍ଦିଷ୍ଟ ସମୟରେ କରନ୍ତି, ସେଥିପାଇଁ ଅନୁଭବ କରନ୍ତି ଯେ ସେଗୁଡ଼ିକ ଏହାର ବିପରୀତ।
If your life is sadhana,
ଯଦି ଆପଣଙ୍କ ଜୀବନ ହିଁ ସାଧନା, ତେବେ ଏହା ବିପରୀତ ନୁହେଁ।